ଇଞ୍ଜିନିୟର ରହିଥିଲେ, ତାଙ୍କ ଘରେ ବର୍ତ୍ତମାନ ଯଦି କହିବା ପାଖାପାଖି ଯଦି କହିବା ସକାଳ 5ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ରେଡ୍ କରୁଛି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ୍ସ କିଭଳି ଭାବରେ ବାବୁଙ୍କର ଟିକେ ସୌଖିନ ଥିଲା। ଆମେ ସମସ୍ତେ ଦେଖିଛୁ, ଆମେମାନେ ଘରେ ପିତ୍ତଳ ଘଣ୍ଟିରେ ପୂଜା କରିଥାଉ, କିନ୍ତୁ ବାବୁଙ୍କର ଟିକେ ସୌଖିନ ଥିଲା ଜଗନ୍ନାଥ ବାବୁଙ୍କର। ତେଣୁକରି ଯେତେବେଳେ ଠାକୁର ପୂଜା କରୁଥିଲେ, ସେଇ ସମୟରେ ସେ ରୂପାର ଘଣ୍ଟି ବ୍ୟବହାର କରୁଥିଲେ ଠାକୁର ପୂଜା କରିବା ପାଇଁ। ଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଏବଂ ରୂପାର ନୋଟ ରହିବା ସହିତ ଘରେ ରୂପା ଜିନିଷକୁ ଟିକେ ବେଶୀ ପସନ୍ଦ କରୁଥିଲେ ଏବଂ ସୁନାର ଅନେକ ଆସବାବ ପତ୍ର ଯଦି କହିବା, ସୁନାର ଯଦି କହିବା ହାର, ମୁଦି ଏବଂ ବିଭିନ୍ନ ଜିନିଷ ଗୁଡ଼ିକୁ ଘରେ ଜବତ କରାଯାଇଛି। ଯିଏ ଏକାକାଳୀନ ଯଦି କହିବା ତାଙ୍କର ଚାରୋଟି ଜାଗାରେ ଘର ଯଦି କହିବା ରେଡ୍ ଚାଲିଥିବା ବେଳେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ରହିଛନ୍ତି ବିଏମସି ଅଫିସର ରେଡ୍ ଚାଲିଥିବା ବେଳେ ବର୍ତ୍ତମାନ ତାଙ୍କର ଯେଉଁ ନଥିପତ୍ର ତାଙ୍କର ଘର ରହିଛି, କେଉଁ କେଉଁ ଜାଗାରେ କେତେ ପ୍ଲଟ୍ କିଣିଛନ୍ତି, ଏ ସବୁ ଜିନିଷର ଇନଭେଷ୍ଟିଗେସନ ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ବାବୁ ଯଦି କହିବା ତାଙ୍କ ଘରେ ନଗଦ ପୁଳା ପୁଳା ଟଙ୍କା ନୋଟ ନ ବାହାରିଥିଲେ ବି ବାବୁ ଟିକେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରିକି ଭିଜିଲାନ୍ସକୁ ଚକମା ଦେବା ପାଇଁ ପ୍ଲାନ୍ କରିଥିଲେ ଏବଂ ରିଟାୟାରମେଣ୍ଟ ପରେ ଏକ ସୁନ୍ଦର ଜୀବନ, ବିଳାସପୂର୍ଣ୍ଣ ଜୀବନ ବିତେଇବି ବୋଲି କହୁଥିଲେ। କିନ୍ତୁ ସେ ବିଳାସପୂର୍ଣ୍ଣ ଜୀବନରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାହିଁକି ନା ଭିଜିଲାନ୍ସ ପଞ୍ଝାରେ ବର୍ତ୍ତମାନ ବିଏମସିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ରହିଛନ୍ତି ଜଗନ୍ନାଥ ବାବୁ, ସେ ବର୍ତ୍ତମାନ ଫସିଛନ୍ତି ଏବଂ ତାଙ୍କ ଘରୁ ବର୍ତ୍ତମାନ ଇଏ ସବୁ ଦାମୀ ଜିନିଷ ଗୁଡ଼ିକୁ ବର୍ତ୍ତମାନ ଭିଜିଲାନ୍ସ ଜବତ କରିଛି, ଏହାର ଆକଳନ କରୁଛି। ସକାଳୁ ହିସାବ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ହିସାବ ଶେଷ ହୋଇପାରୁନାହିଁ। ଛଅଟି ତାଙ୍କର ଯଦି କହିବା ଛଅଟି ସେଭିଂ ଆକାଉଣ୍ଟସ୍ ବାହାରିଥିବା ବେଳେ ଗୋଟିଏ ଏଫଡି ବାହାରିଛି ଏବଂ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟରେ ସେ ବେଶୀ ପସନ୍ଦ କରୁଥିଲେ। ତେଣୁକରି 28,44,300 ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବାର ସୂଚନା ମିଳୁଛି। ଘଣ୍ଟିଠୁ ଆରମ୍ଭ କରିକି ରୂପାର ଅନେକ ଯଦି କହିବା ଜିନିଷ ରହିଥିଲା। ଘରେ ସିସିଟିଭି ଲଗେଇକି ଘରକୁ କିଏ ଆସୁଛି ଯାଉଛି ତାର ଛାନଭିନ କରୁଥିଲେ ଏବଂ କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଆସିକି ତାଙ୍କ ଘରେ ବର୍ତ୍ତମାନ ଛାନଭିନ କରୁଛି ଏବଂ ଘରୁ ଯଦି କହିବା ଅନେକ ଦାମୀ ଆସବାବ ଜିନିଷ ବର୍ତ୍ତମାନ ଜବତ କରିଛି। ପଛପଟେ ଦେଖୁଥିବେ କିଭଳି ଭାବରେ ରୂପାର ଅନେକ ଯଦି କହିବା ଠାକୁର ପ୍ରତିମୂର୍ତ୍ତି ରହିଥିବା ବେଳେ ଯଦି କହିବା ଘରକୁ ଅନେକ ପୁରୁଣା ଜିନିଷରେ ସେ ସଜେଇବା ପାଇଁ ଚାହୁଁଥିଲେ। ସାମ୍ନାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଯଦି କହିବା ପୁରୁଣା କାଳିଆ ଯେତେବେଳେ ଯୋଉ ହୁକା ବ୍ୟବହାର କରାଯାଏ, ପୁରୁଣା କାଳିଆ ପିତ୍ତଳର ହୁକା ଷ୍ଟାଣ୍ଡଠୁ ଆରମ୍ଭ କରିକି ଅନେକ ପିତ୍ତଳର ଗ୍ଲାସ୍ ମଧ୍ୟ ରହିଛି, ଯାହାର ମୂଲ୍ୟ ବର୍ତ୍ତମାନ ଭିଜିଲାନ୍ସ ଯଦି ତାର ହିସାବ ନିକାଶ କରୁଛି। ଏବଂ ଏ ଦୋଳି ଦେଖନ୍ତୁ, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଏ ଦୋଳି ଦେଖେଇବେ। ଏ ଦୋଳି ଯୋଉ ରହିଛି, ଏ ଘରେ ସବୁଆଡ଼େ ଯଦି ଦେଖିବେ ଦାମୀ ଦୋଳି ରହିଛି, ଦାମୀ ଦୋଳି, ପିତ୍ତଳ ଦୋଳି ଏବଂ ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ ଯାହା ବର୍ତ୍ତମାନ ଆକଳନ କରୁଛି, ଯାହା ଆକଳନ କରାଯାଉଛି, ଏଗୁଡ଼ିକ ପାଖାପାଖି 5ରୁ 6 ଲକ୍ଷ ଟଙ୍କାର ହୋଇଥିବ ବୋଲି ଯାହା ବର୍ତ୍ତମାନ ଆକଳନ କରାଯାଉଛି। ଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଦୋଳି ରହିଛି ଏବଂ ଏଇ ଦୋଳିରେ ବାବୁ ଝୁଲୁଥିଲେ, ବାବୁ ଝୁଲୁଥିଲେ ଏବଂ ଝୁଲି ଝୁଲି ଲୋକଙ୍କ ପାଖରୁ ଯୋଉ ପଇସା ଗୁଡ଼ିକ ନେଇଥିଲେ ଏବଂ ସେ ପଇସା ଗୁଡ଼ିକର ବର୍ତ୍ତମାନ ହିସାବ କରୁଛି ବିଏମ୍, ହିସାବ କରୁଛି ଭିଜିଲାନ୍ସ। ଦେଖନ୍ତୁ, ଘରେ ଦାମୀ ଦୋଳି ରହିବା ସହିତ ଘରେ ଯୋଉ ପିତ୍ତଳର ଆସବାବ ପତ୍ର ଅନେକ ରହିଛି ଏବଂ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।